ବିଳାପ ଗୀତି 4 ଅଧ୍ୟାୟ। ଚତୁର୍ଥ ବିଳାପ। ସ୍ୱର୍ଣ୍ଣ କିପରି ମଳିନ ହୋଇଗଲା, ସ୍ୱଚ୍ଛ ସ୍ୱର୍ଣ୍ଣ କିପରି ପରିବର୍ତ୍ତିତ ହେଲା! ପବିତ୍ର ଆଳୟର ପଥରସକଳ ରାସ୍ତାରେ ଛକସ୍ଥାନମାନଙ୍କରେ ବିକ୍ଷିପ୍ତ ହୋଇ ରହିଛି। ଯେଉଁମାନେ ସ୍ୱଚ୍ଛ ସ୍ୱର୍ଣ୍ଣର ଓଜନ ଅନୁରୂପ ମୂଲ୍ୟବାନ ଅଟନ୍ତି, ସିୟୋନର ସେହି ମହାର୍ଘ ସନ୍ତାନମାନେ କୁମ୍ଭାର ହସ୍ତ ନିର୍ମିତ କର୍ମ ସ୍ୱରୂପ। ସେମାନେ କିପରି ଆଟିକାରେ ପରିଗଣିତ ହେଲେ! ଶୃଗାଳମାନେ ସୁଦ୍ଧା ନିଜ ନିଜର ଶାବକମାନଙ୍କ ସ୍ତନ୍ୟପାନ କରାନ୍ତି। କିନ୍ତୁ ମୋର ସୃଜନମାନଙ୍କ କନ୍ୟା ମରୁପ୍ରାନ୍ତରର ଓଟପକ୍ଷୀ ସଦୃଶ ନିଷ୍ଠୁର। ସ୍ତନ୍ୟପାୟୀ ଶିଶୁର ଜିହ୍ୱା ତୃଷାର୍ତ୍ତ ହୋଇ ତାଳୁ ସହ ସଂଲଗ୍ନ ହୋଇଛି। ଶିଶୁମାନେ ଆହାର ଭିକ୍ଷା କରନ୍ତି, କିନ୍ତୁ କେହି ତାହା ସେମାନଙ୍କୁ ଦେଉନାହିଁ। ସୁସ୍ୱାଦୁ ଖାଦ୍ୟରେ ଆପ୍ୟାୟିତ ଲୋକେ କ୍ଷୁଧାର୍ତ୍ତ ହୋଇ ନଗରୀ ରାସ୍ତାରେ ବିନାଶ ହୁଅନ୍ତି। ବାଇଗଣୀ ବସ୍ତ୍ର ପରିହିତ ହୋଇ ପ୍ରତିପାଳିତ ଲୋକେ ଭସ୍ମଗଦା ଉପରେ ଶୟନ କରନ୍ତି। ଯାହା ଏକ ମୁହୂର୍ତ୍ତରେ ବିଧ୍ୱସ୍ତ ହୋଇଥିଲା ଓ ଯାହାକୁ କାହାର ହସ୍ତ ଆକ୍ରମଣ କରି ନ ଥିଲା, ସେହି ସଦୋମର ଦଣ୍ଡବିଧାନ ଅପେକ୍ଷା ମୋର ସୃଜନମାନଙ୍କ କନ୍ୟା ଭୋଗ କରିଥିବା ଶାସ୍ତି ଅଧିକ। ତାର ଶାସକମାନେ ହିମ ଅପେକ୍ଷା ଅଧିକ ନିର୍ମଳ ଓ ଦୁଗ୍ଧ ଅପେକ୍ଷା ଅଧିକ ଶୁଭ୍ର ଥିଲେ। ସେମାନଙ୍କ ଶରୀର ପ୍ରବାଳ ଅପେକ୍ଷା ଅଧିକ ରକ୍ତିମାଭ ଥିଲା। ସେମାନଙ୍କ ଅବୟବ ସୌନ୍ଦର୍ଯ୍ୟରେ ନୀଳକାନ୍ତମଣି ସଦୃଶ ଥିଲା। ବର୍ତ୍ତମାନ ସେମାନଙ୍କ ମୁଖ ଆଳଧୁ ଅପେକ୍ଷା ଅଧିକ କଳା। ନଗରୀ ରାସ୍ତାରେ କେହି ସେମାନଙ୍କୁ ଚିହ୍ନି ପାରୁନାହିଁ। ସେମାନଙ୍କ ଚର୍ମ ଅସ୍ଥି ସହ ସଂଲଗ୍ନ, ତାହା କାଠ ସଦୃଶ ଶୁଷ୍କ। ଯେଉଁମାନେ ଖଡ଼୍ଗରେ ମୃତ, କ୍ଷୁଧାରେ ମୃତ ଲୋକଙ୍କ ଅପେକ୍ଷା ସେମାନେ ଅଧିକ ସୁଖୀ। ଶ୍ୱେତାତ୍ପନ୍ନ ଫଳ ନ ପାଇ ସେମାନେ କ୍ଷୁଧାରେ କ୍ଷୟ ହୋଇ ବିନାଶ ହେଲେ। କରୁଣାମୟୀ ନାରୀମାନଙ୍କ ହସ୍ତ ସେମାନଙ୍କ ଶିଶୁମାନଙ୍କୁ ସିଝାଇଲା। ମୋର ସୃଜନମାନଙ୍କ କନ୍ୟାର ବିନାଶର ଦିନଗୁଡ଼ିକରେ ସେମାନେ ସେମାନଙ୍କ ଆହାର ହେଲେ। ପ୍ରଭୁ ତାହାଙ୍କ ସମ୍ପୂର୍ଣ୍ଣ କ୍ରୋଧ ପ୍ରକାଶ କଲେ। ସେ ତାହାଙ୍କ ଉଗ୍ର କୋପ ବର୍ଷଣ କଲେ। ସିୟୋନରେ ସେ ଏକ ଅଗ୍ନି ପ୍ରଜ୍ୱଳିତ କଲେ, ତାହା ତାହାର ଭିତ୍ତିମୂଳ ଦଗ୍ଧ କଲା। ପୃଥିବୀବାସୀ ରାଜାମାନେ କିମ୍ବା କୌଣସି ସଂସାରବାସୀ ବିଶ୍ୱାସ କଲା ନାହିଁ ଯେ ବିରୋଧୀ କିମ୍ବା ଶତ୍ରୁ ଜେରୁସାଲେମର ଦ୍ୱାରସକଳ ଦେଇ ପ୍ରବେଶ କରିପାରିବ। ତାହାର ଯେଉଁ ପ୍ରବକ୍ତା ତଥା ଯାଜକମାନେ ନୀତିନିଷ୍ଠ ବ୍ୟକ୍ତିମାନଙ୍କ ରକ୍ତପାତ ଘଟାଇଥିଲେ, ସେମାନଙ୍କ ସେହି ପାପ ଯୋଗୁଁ ଏହା ସେମାନଙ୍କ ମଧ୍ୟରେ ଘଟିଥିଲା। ନଗରୀ ରାସ୍ତା ଦେଇ ଅନ୍ଧସ୍ୱରୂପ ସେମାନେ ପରିଭ୍ରମଣ କଲେ। ସେମାନଙ୍କ ପରିଧାନ ରକ୍ତରେ ଏପରି ସିଞ୍ଚିତ ହେଲା ଯେ କେହି ତାହାକୁ ସ୍ପର୍ଶ କରି ପାରି ନ ଥିଲା। ଲୋକେ ଡାକି ସେମାନଙ୍କୁ କହିଲେ, ଦୂରେଇ ଯାଅ, ହେ ଅଶୁଦ୍ଧ ବ୍ୟକ୍ତିଗଣ, ଦୂରେଇ ଯାଅ, ଦୂରେଇ ଯାଅ, ସ୍ପର୍ଶ କର ନାହିଁ। ତହୁଁ ସେମାନେ ବିତାଡ଼ିତ ପଳାତକମାନଙ୍କ ସଦୃଶ ହେଲେ। ଲୋକେ ଜନତା ମଧ୍ୟରେ କହିଲେ, ସେମାନେ ଆମ ସହିତ ବାସ କରିପାରିବେ ନାହିଁ। ସ୍ୱୟଂ ପ୍ରଭୁ ସେମାନଙ୍କୁ ବିକ୍ଷିପ୍ତ କଲେ। ସେମାନଙ୍କ ପ୍ରତି ତାହାଙ୍କର ଅନ୍ୟ କୌଣସି ପରିଗଣନା ନାହିଁ। ଯାଜକମାନଙ୍କ ଉଦ୍ଦେଶ୍ୟରେ କୌଣସି ଶ୍ରଦ୍ଧା କିମ୍ବା ବୟୋଜ୍ୟେଷ୍ଠମାନଙ୍କ ପ୍ରତି କୌଣସି କରୁଣା ପ୍ରଦର୍ଶିତ ହେଲା ନାହିଁ। ସାହାଯ୍ୟ ସକାଶେ ବୃଥାରେ ଅପେକ୍ଷା କରି ଆମ୍ଭମାନଙ୍କ ଚକ୍ଷୁ ନିସ୍ତେଜ ହେଲା। ଯେଉଁମାନେ ରକ୍ଷା କରିପାରନ୍ତି ନାହିଁ, ସେପରି ଏକ ଜନତାର ପ୍ରତୀକ୍ଷାରେ ଆମେ ପ୍ରତୀକ୍ଷା କଲୁ। ଲୋକେ ଆମକୁ ଏପରି ପଶ୍ଚାଦ୍ଧାବନ କଲେ ଯେ ନଗରୀ ରାସ୍ତା ଦେଇ ଆମେ ପଦବ୍ରଜ କରି ପାରିଲୁ ନାହିଁ। ଆମ୍ଭମାନଙ୍କ ପରିସମାପ୍ତି ଉପଗତ, ଆମର ଦିନସକଳ ଗଣିତ, ଆମର ପରିଣାମ ସନ୍ନିକଟ। ଆକାଶର ଶାଗୁଣା ଅପେକ୍ଷା ଆମ ପଶ୍ଚାଦ୍ଧାବନକାରୀମାନେ ଅଧିକ ଦ୍ରୁତଗାମୀ ଥିଲେ।
ପର୍ବତ ସକଳରେ ସେମାନେ ଆମକୁ ଶିକାର କଲେ। ଆମକୁ ଅଧିକାର କରିବା ପାଇଁ ସେମାନେ ମରୁ ପ୍ରାନ୍ତରରେ ଛକି ବସିଲେ। ଯିଏ ଆମ ନାସାରନ୍ଧ୍ରର ଶ୍ୱାସ ବାୟୁ ସଦୃଶ୍ୟ, ପ୍ରଭୁଙ୍କର ସେହି ଅଭିଷିକ୍ତ ସେମାନଙ୍କ ଗର୍ତ୍ତରେ ପତିତ ହେଲେ। ତାଙ୍କ ସମ୍ବନ୍ଧରେ ଆମେ କହିଥିଲୁ, ତାଙ୍କ ଛାୟା ତଳେ ଜାତିମାନଙ୍କ ମଧ୍ୟରେ ଆମେ ବାସ କରିବୁ। ଉସ୍ ଦେଶବାସିନୀ ଏଦୋମର ହେ କନ୍ୟା, ଆନନ୍ଦିତ ତଥା ଉଲ୍ଲସିତ ହୁଅ। କିନ୍ତୁ ତୁମ ହସ୍ତରେ ମଧ୍ୟ ଏହି ପାନପାତ୍ର ପ୍ରଦତ୍ତ ହେବ ଓ ପାନାନ୍ୱିତ ହୋଇ ତୁମେ ନିଜକୁ ଅନାବୃତ କରିବ। ହେ ସିୟୋନ କନ୍ୟା, ତୁମ ପାପର ଶାସ୍ତି ସମାପ୍ତ। ନିର୍ବାସିତ ଜୀବନଯାପନ ପାଇଁ ସେ ତୁମକୁ ଆଉ କେବେ ହେଁ ଅନୁମତି ଦେବେ ନାହିଁ। କିନ୍ତୁ ଏଦୋମର ହେ କନ୍ୟା, ତୁମ ଦୋଷ ଯୋଗୁଁ ସେ ତୁମ ପ୍ରତି ଦଣ୍ଡ ବିଧାନ କରିବେ। ସେ ତୁମ ପାପଗୁଡ଼ିକୁ ଅନାଚ୍ଛାଦିତ କରିବେ। 5 ଅଧ୍ୟାୟ, ପଞ୍ଚମ ବିଳାପ। ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରତି ଯାହା ସଂଘଟିତ ତାହା ସ୍ମରଣ କର। ଆମ ପ୍ରତି ହୋଇଥିବା ଅପମାନକୁ ଦେଖ। ଆମ ଉତ୍ତରାଧିକାରୀ ଅପରିଚିତମାନଙ୍କ ଓ ଆମ୍ଭମାନଙ୍କ ଗୃହ ସକଳ ବିଦେଶୀମାନଙ୍କ ହସ୍ତରେ ସମର୍ପିତ। ଆମେ ଅନାଥ ତଥା ପିତୃହୀନ ହୋଇଛୁ ଓ ଆମ ମାତାମାନେ ବିଧବା ସଦୃଶ୍ୟ ହୋଇଛନ୍ତି। ପାନ ନିମନ୍ତେ ଆମ ଜଳ କ୍ରୟ କଲୁ ଓ ଅର୍ଥ ବିନିମୟରେ ଆମେ କାଠ କ୍ରୟ କଲୁ। କାନ୍ଧରେ ଜୁଆଳି ବହନ କରି ଆମେ କଠିନ ପରିଶ୍ରମ କଲୁ। କ୍ଷୀଣାବସ୍ଥାରେ ଆମେ କ୍ଳାନ୍ତ, ଆମେ ବିଶ୍ରାମ ପାଇନାହୁଁ। ଆବଶ୍ୟକ ଖାଦ୍ୟ ପାଇବା ପାଇଁ ଇଜିପ୍ଟ ଓ ଆସିରିଆ ଦିଗେ ଆମେ ହସ୍ତ ବିସ୍ତାର କଲୁ। ଆମ ପିତୃପୁରୁଷମାନେ ପାପ କଲେ, ସେମାନେ ଆଉ ଜୀବିତ ନାହାନ୍ତି। ସେମାନଙ୍କ ଦୋଷାରୋପ ଆମେ ବହନ କଲୁ। ଦାସମାନେ ଆମ ଉପରେ ରାଜୁତି କରନ୍ତି। ସେମାନଙ୍କ ହସ୍ତରୁ ଆମକୁ ଉଦ୍ଧାର କରିବା ପାଇଁ କେହି ନାହିଁ। ମରୁ ପ୍ରାନ୍ତରରେ ଅବ୍ୟାହୃତ ଖଡ଼ଗ ଜରିଆରେ ଆମ ଜୀବନ ବିପଦାପନ୍ନ କରି ଆମେ ଆହାର ପାଉଅଛୁ। ଦୁର୍ଭିକ୍ଷର ବହନକାରୀ ଉତ୍ତାପ ଯୋଗୁଁ ଉତ୍ତପ୍ତ ଚୁଲି ସଦୃଶ୍ୟ ଆମ ଚର୍ମ ହୋଇଛି। ସିୟୋନରେ ନାରୀମାନେ ଓ ଯୁଦାର ନଗରୀଗୁଡ଼ିକରେ କୁମାରୀ କନ୍ୟାମାନେ ବଳାତ୍କାର କରାଯାଆନ୍ତି। ଶାସକମାନଙ୍କୁ ସେମାନଙ୍କ ହସ୍ତରେ ଦଉଡ଼ି ବାନ୍ଧି ଝୁଲାଇ ଦିଆଯାଏ। ବୟୋଜ୍ୟେଷ୍ଠମାନଙ୍କ ପ୍ରତି କୌଣସି ଶ୍ରଦ୍ଧା ପ୍ରଦର୍ଶିତ ହୁଏ ନାହିଁ। ଘରଣା ଚକିରେ ପେଷିବା ପାଇଁ ଯୁବକମାନେ ବାଧ୍ୟ ହୁଅନ୍ତି ଓ ଦୁର୍ବହ କାଠଭାର ବହନ କରି ବାଳକମାନେ ଟଳମଳ ହୁଅନ୍ତି। ବୃଦ୍ଧଗଣ ନଗରୀ ଦ୍ୱାର ତ୍ୟାଗ କରିଅଛନ୍ତି ଓ ଯୁବକମାନେ ସଙ୍ଗୀତ ଗାନକୁ ଉପେକ୍ଷା କରିଛନ୍ତି। ଆମ ହୃଦୟ ଆନନ୍ଦ ଅନୁଭବରୁ ବଞ୍ଚିତ। ଆମ୍ଭମାନଙ୍କର ନୃତ୍ୟ ସନ୍ତାପରେ ପରିଣତ। ମୁକୁଟ ଆମ ମସ୍ତକରୁ ଭୂପତିତ। ଆମକୁ ଧିକ୍, କାରଣ ଆମେ ପାପ କଲୁ। ଏଥିସକାଶେ ଆମ ହୃଦୟ ଅସୁସ୍ଥ। ଏପରି କାର୍ଯ୍ୟ ସକଳ ଯୋଗୁଁ ଆମ ଚକ୍ଷୁ ନିସ୍ତେଜ। କାରଣ ସିୟୋନ ପାହାଡ଼ ବିଜନ ହୋଇ ରହିଛି, ଶୃଗାଳମାନେ ସେଠାରେ ଭ୍ରମଣ କରନ୍ତି। କିନ୍ତୁ ହେ ପ୍ରଭୁ, ତୁମେ ଚିରକାଳ ବ୍ୟାପୀ ରାଜୁତି କରିଅଛ। ତୁମ ସିଂହାସନ ଯୁଗ ଯୁଗାନ୍ତ ବ୍ୟାପୀ ତିଷ୍ଠି ରହେ। ତୁମେ କାହିଁକି ଆମକୁ ଚିରକାଳ ସକାଶେ ବିସ୍ମୃତ ହୋଇଅଛ? ତୁମେ କାହିଁକି ଆମକୁ ଏ ପର୍ଯ୍ୟନ୍ତ ପରିତ୍ୟାଗ କରିଅଛ? ହେ ପ୍ରଭୁ, ଆମେ ଯେପରି ଫେରି ଆସିପାରୁ, ସେଥିପାଇଁ ଆମକୁ ତୁମ ସମୀପକୁ ଫେରାଇ ଆଣ। ଅତୀତ କାଳରେ ଯେଉଁପରି ଘଟିଥିଲା, ସେହିପରି ଆମ ଦିନ ସକଳ ନବୀକରଣ କର। କିମ୍ବା ତୁମେ କ'ଣ ଆମକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଅଛ? ତୁମେ କ'ଣ ଆମ ସହ ଅତ୍ୟଧିକ କ୍ରୋଧାନ୍ୱିତ ହୋଇଅଛ?